ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ 6 ତାରିଖ ବୁଧବାର। ଆସନ୍ତୁ କେତୋଟି ଦେଶ ବିଦେଶ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ନିର୍ବାଚନ ହାରିବା ପରେ ମମତା ବାନାର୍ଜୀଙ୍କ ଘୋଷଣା, ଲୋକଭବନ ଯାଇ ଇସ୍ତଫା ଦେବିନି, ମୁଁ ହାରିନି, ମୋତେ ହରାଯାଇଛି ବୋଲି କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ମମତା ଅଭିଯୋଗ କରିଛନ୍ତି, ମୁଁ ନିର୍ବାଚନ ହାରିନାହିଁ, ବରଂ 100 ଆସନରେ ଭୋଟ ଚୋରି ହୋଇଛି। ଆମର ଲଢ଼େଇ କେବଳ ବିଜେପି ସହ ନଥିଲା, ଆମକୁ ଇଲେକ୍ସନ କମିଶନରଙ୍କ ସହିତ ବି ଲଢ଼ିବାକୁ ପଡ଼ିଥିଲା। ନିର୍ବାଚନ କମିଶନରଙ୍କ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ପକ୍ଷପାତପୂର୍ଣ୍ଣ ଥିଲା। ପ୍ରଜାତନ୍ତ୍ରର ହତ୍ୟା କରାଯାଇଛି। ମମତା ସ୍ପଷ୍ଟ କରିଛନ୍ତି, ସେ ଲୋକଭବନ ଯାଇ ଇସ୍ତଫା ଦେବେ ନାହିଁ। ମମତା କହିଛନ୍ତି, ମୁଁ ଲୋକଭବନ ଯିବି ନାହିଁ। ଯଦି ଶପଥ ନେବାର ଥାନ୍ତା, ତେବେ ମୁଁ ନିଜେ ଯାଇଥାନ୍ତି। ସେମାନେ ଦଖଲ କରି ନେଇଛନ୍ତି। କଣ ଆପଣଙ୍କୁ ଲାଗୁଛି ମୁଁ ଇସ୍ତଫା ଦେଇଦେବି? ମୁଁ ଯିବିନି। ମୁଁ ସଡ଼କରେ ଥିଲି, ମୁଁ ସଡ଼କରେ ହିଁ ରହିବି ବୋଲି ମମତା କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ କିପରି ସରକାର ଗଢ଼ିବ ଟିଭିକେ? ନିର୍ବାଚନ ଜିତି ମଧ୍ୟ ବହୁମତ ଠାରୁ 10ଟି ଆସନ ଦୂରରେ ବିଜୟ। ତାମିଲନାଡୁ ରାଜନୀତିରେ ଏଥର ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରାୟ 6 ଦଶନ୍ଧି ଧରି ଦ୍ରାବିଡ଼ ଦଳଗୁଡ଼ିକର ପ୍ରାଧାନ୍ୟ ଭାଙ୍ଗି ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ନେତୃତ୍ୱରେ ଦଳ ଟିଭିକେ 108ଟି ଆସନ ପାଇ ଏକକ ବୃହତ୍ତମ ଦଳ ଭାବରେ ଉଭା ହୋଇଛି। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ଦଳ ଏକ ଚମତ୍କାର ପ୍ରଦର୍ଶନ କରିଛି। ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ନିଜର ଉପସ୍ଥିତି ଦୃଢ଼ ଭାବରେ ପ୍ରତିଷ୍ଠିତ କରିଛି। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ ସତ୍ତ୍ୱେ ଟିଭିକେ ନିଜସ୍ୱ ସରକାର ଗଠନ କରିବା ପାଇଁ ଆବଶ୍ୟକ ବହୁମତରୁ ଅଳ୍ପ ପଛରେ ପଡ଼ିଯାଇଛି। 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସ୍ପଷ୍ଟ ବହୁମତ ପାଇଁ 118ଟି ଆସନ ଆବଶ୍ୟକ, ଯେତେବେଳେ ଟିଭିକେ ବର୍ତ୍ତମାନ 108ଟି ଆସନ ଜିତିଛି। ଏହାର ଅର୍ଥ ହେଉଛି ଦଳ ଏବେ ବି 10ଟି ଆସନ ପାଇଁ ବହୁମତ ହାସଲ କରିବା ପାଇଁ ପଛୁଆ ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୁଆପଥର ଝଡ଼ ଓ ଭୀଷଣ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। କୁଆପଥର ଝଡ଼ ଓ ଭୀଷଣ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର କେତେ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 5 ତାରିଖ ସକାଳଠାରୁ 6 ତାରିଖ ସକାଳ ସୁଦ୍ଧା କୁଆପଥର ଝଡ଼ ନେଇ 6 ଜିଲ୍ଲାକୁ ଅର୍ଥାତ୍ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଭୀଷଣ ବର୍ଷା ନେଇ 4 ଜିଲ୍ଲା ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ଜାରି ହୋଇଥିବା ଟ୍ୱିଟରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହେବ ଭାରତ ପାକିସ୍ତାନ ଯୁଦ୍ଧ? ଆମେରିକାର ବିପଦପୂର୍ଣ୍ଣ ଭବିଷ୍ୟବାଣୀ ପରେ ବିଶ୍ୱ ଛାନିଆ। ଅପରେସନ ସିନ୍ଦୁରର ବାର୍ଷିକୀ ପୂର୍ବରୁ ଆମେରିକାରୁ ଏକ ବିପଦପୂର୍ଣ୍ଣ ଭବିଷ୍ୟବାଣୀ ଆସିଛି। ଏହା ଏକ ଭବିଷ୍ୟବାଣୀ ଯାହା ଗତବର୍ଷ ପାକିସ୍ତାନୀ ଶାସକଙ୍କ ମୁହଁରେ ଦେଖାଯାଇଥିବା ଭୟକୁ ମନେ ପକାଇଥାଏ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଖୋଲାଖୋଲି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେମାନଙ୍କର ଭୟ ପ୍ରକାଶ କରିଥିଲେ। ଏହାପରେ ଆମେରିକା ରାଷ୍ଟ୍ରପତି ବାରମ୍ବାର କହିଥିଲେ ଯେ ଯଦି ସେ ଯୁଦ୍ଧ ବନ୍ଦ କରିନଥାନ୍ତେ, ତେବେ ଲକ୍ଷ ଲକ୍ଷ ଜୀବନ ବାଜିରେ ଲାଗିଥାନ୍ତା। ବର୍ତ୍ତମାନ ଏହି ଆମେରିକା ସରକାରଙ୍କ ପୂର୍ବତନ କୂଟନୀତିଜ୍ଞ ଏଲିଜାବେଥ ଥ୍ରେକେଲ କହିଛନ୍ତି ଯେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଯୁଦ୍ଧ ହୁଏ, ତେବେ ଏହା ପୂର୍ବ ଅପେକ୍ଷା ବହୁତ ଧ୍ୱଂସକାରୀ ହେବ ଏବଂ ଆମେରିକା ମଧ୍ୟ ଏହାକୁ ବନ୍ଦ କରିପାରିବ ନାହିଁ। ଏକ୍ସରେ ସେୟାର କରାଯାଇଥିବା ତାଙ୍କ ଲେଖାରେ ଥ୍ରେକେଲ୍ଡ କହିଛନ୍ତି ଯେ ବର୍ଷ ବର୍ଷ ଧରି ବିଶେଷଜ୍ଞମାନେ ଭୟ କରୁଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ଥଳ ଯୁଦ୍ଧ ହେଲେ ପାକିସ୍ତାନ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳୁଛି। ଆଗାମୀ ସଙ୍କଟ ଏକ ଜାଣିଶୁଣି ଆରମ୍ଭ ହୋଇଥିବା ସଂଘର୍ଷରୁ ନୁହେଁ, ବରଂ ଏକ ଦୁର୍ଘଟଣା ଜନିତ ଉତ୍ପାଦରୁ ଅଧିକ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍ଗଳାରେ ଭାଜପାର ପ୍ରଚଣ୍ଡ ବିଜୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ରାଜନୀତିରେ ବିଜୟ ଏବଂ ପରାଜୟ କେବଳ କ୍ଷମତା ପରିବର୍ତ୍ତନ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼େ। ପଶ୍ଚିମବଙ୍ଗରେ ଭାଜପାର ବିଜୟ ପରେ ଓଡ଼ିଶାରୁ ସମାନ ସଂକେତ ଆସିଥିଲା, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ବୟାନ ହଠାତ୍ ଚର୍ଚ୍ଚାକୁ ଆସିଛି। ସେ ଘୋଷଣା କରିଥିଲେ ଯେ ଓଡ଼ିଶାରେ ଆଳୁର ଅଭାବ ରହିବ ନାହିଁ। ପ୍ରଥମେ ନଜରରେ ଏହି ବୟାନର ସରଳ ମନେ ହୁଏ, କିନ୍ତୁ ଏହା ପଛରେ ଏକ ବଡ଼ ବିବାଦ ରହିଛି, ଯାହା ମାସ ମାସ ଧରି ଚାଲିଛି। ଯେତେବେଳେ ଆଳୁ ଭଳି ଏକ ଦୈନନ୍ଦିନ ସାମଗ୍ରୀ ରାଜନୈତିକ ପ୍ରସଙ୍ଗ ହୋଇଯାଏ, ସେତେବେଳେ ପରିସ୍ଥିତି କେତେ ଗମ୍ଭୀର ହେବ ତାହା ବୁଝିବା କଷ୍ଟକର। ପ୍ରକୃତରେ ଗତ କିଛି ମାସ ଧରି ଆଳୁର ମୂଲ୍ୟ ଓଡ଼ିଶା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଏହାର ସବୁଠାରୁ ବଡ଼ କାରଣ ଥିଲା ବଙ୍ଗଳାରୁ ଯୋଗାଣରେ ବାଧା। ଅଭିଯୋଗ ଥିଲା ଯେ ବଙ୍ଗଳା ସରକାର ନିଜ ରାଜ୍ୟରେ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଅନ୍ୟ ରାଜ୍ୟରୁ ଆଳୁ ଟ୍ରକଗୁଡ଼ିକୁ ଅବରୋଧ କରୁଥିଲେ। ଏହା ସିଧାସଳଖ ଓଡ଼ିଶାକୁ ପ୍ରଭାବିତ କରିଥିଲା, ଯେଉଁଠାରେ ଦର କିଲୋଗ୍ରାମ ପ୍ରତି 50-60 ଟଙ୍କାରେ ପହଞ୍ଚିଥିଲା। ବର୍ତ୍ତମାନ ସରକାର ବଙ୍ଗଳାରେ କ୍ଷମତା ପରିବର୍ତ୍ତନ କରିବା ପରେ ମୋହନ ମାଝୀ ଆଶା ପ୍ରକାଶ କରିଛନ୍ତି ଯେ ନୂତନ ସରକାରଙ୍କ ସହିତ ଉତ୍ତମ ସମନ୍ୱୟ ରହିବ ଏବଂ ଯୋଗାଣ ସ୍ୱାଭାବିକ ହେବ। ତାଙ୍କର ଏହି ବକ୍ତବ୍ୟ ଏହି ଆଶାକୁ ପ୍ରତିଫଳିତ କରେ ଯେ ଆଳୁ ସଙ୍କଟ ଶେଷ ହେବାକୁ ଯାଉଛି। ପ୍ରକୃତରେ ଭାଜପା ଏବେ ଉଭୟ ରାଜ୍ୟରେ କ୍ଷମତାରେ ଅଛି। ପରବର୍ତ୍ତୀ ଖବର, ଇରାନ ଆକ୍ରମଣ ଆରମ୍ଭ। ଏପଟେ କମିଲା ସୁନା ଓ ରୂପା ଦର। ପୁଣି ଥରେ ଇରାନ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଫଳରେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଦେଇଛି। ଏପଟେ ଆକ୍ରମଣ ହେବା ମାତ୍ରେ ପୁଣି ଥରେ ସୁନା ଓ ରୂପା ଦର କମିଯାଇଛି। ମଙ୍ଗଳବାର ସୁନା ଏବଂ ରୂପା ଦର ହ୍ରାସ ପାଇଛି। India Bullion and Jewellers Association ବା ଆଇବିଜେଏ ଅନୁଯାୟୀ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 543 ହ୍ରାସ ପାଇ 1.47 ଲକ୍ଷ ହୋଇଛି। ପୂର୍ବରୁ ଏହାର ମୂଲ୍ୟ 1.48 ଲକ୍ଷ ଥିଲା। ଏହି ସମୟରେ 1 କିଲୋଗ୍ରାମ ରୂପା ମୂଲ୍ୟ 618 ଟଙ୍କା ହ୍ରାସ ପାଇ 2.39 ଲକ୍ଷ ଟଙ୍କା ହୋଇଛି। ଏହା ପୂର୍ବରୁ ସୋମବାର ରୂପା କିଲୋଗ୍ରାମ ମୂଲ୍ୟ 2.40 ଲକ୍ଷ ଟଙ୍କା ଥିଲା। 2026ରେ ନା 14,000 ଟଙ୍କା ଏବଂ ରୂପା 9,000 ଟଙ୍କା ମହଙ୍ଗା। 2026 ସୁନା ଏପର୍ଯ୍ୟନ୍ତ 14,000 ମହଙ୍ଗା ହୋଇସାରିଲାଣି ବୋଲି ଏହାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହ ଓ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ସେହିଭଳି ସହ ପର୍ଯ୍ୟବେକ୍ଷକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ନିଯୁକ୍ତି। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। 9 ତାରିଖରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବିଜେପି। ପ୍ରଥମ ଥର ଲାଗି ବିଜେପି ସରକାର ଗଠନ ହେବ। ପଶ୍ଚିମବଙ୍ଗରେ ବିଜେପି ଜିତିବା ପରେ ଏବେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏମିତି ଦେଖିଲେ ବିଜେପି ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥାଏ। ତେବେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପଦ ପାଇଁ 6 ଜଣ ପ୍ରମୁଖ ନେତାଙ୍କ ନାମ ସାମ୍ନାକୁ ଆସୁଛି। ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ସେ ନନ୍ଦୀଗ୍ରାମ ଓ ଭବାନୀପୁରରୁ ଲଢ଼ି ଜିତିଛନ୍ତି। ଦଳର ପ୍ରଚାର ଅଭିଯାନରେ ସେ ଆଗ ଧାଡ଼ିରେ ଥିଲେ। ତାଙ୍କ ପଛକୁ ଦିଲ୍ଲୀପ ଘୋଷଙ୍କ ନାମ ଆସୁଛି। 2021ରେ ବିଜେପିକୁ ମୁଖ୍ୟ ବିରୋଧୀ ଦଳ ବନାଇବାର ଶ୍ରେୟ ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପଙ୍କୁ ଦିଆଯାଏ। ତେବେ ସେ ଅଧ୍ୟକ୍ଷ ନାହାନ୍ତି, କିନ୍ତୁ ବେଙ୍ଗଲ ରାଜନୀତିରେ ତାଙ୍କ ପ୍ରଭାବ ଆଜି ବି କାଏମ ରହିଛି। ଏଭଳି ସ୍ଥିତିରେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ଦୌଡ଼ରେ ତାଙ୍କୁ ଜଣେ ମଜବୁତ ବିକଳ୍ପ ଭାବେ ଦେଖାଯାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ଭୟ। ମେ ଦ୍ୱିତୀୟ ସପ୍ତାହରେ ଆସୁଛି ବାତ୍ୟା। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ଆଶଙ୍କା। 8ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତେବେ ଏହା ଦିଗ କେଉଁଠିକୁ ଯିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟାକୁ ନେଇ ବଢ଼ିଛି ଆଶଙ୍କା। କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 8ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ଘୂର୍ଣ୍ଣିବଳୟ ହେବାକୁ ନେଇ ପୂର୍ବାନୁମାନ କରିଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଏହି ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବ, କିନ୍ତୁ ଏହା କେଉଁ ଦିଗକୁ ଆଡ଼କୁ ଯିବ ତାହା ସ୍ପଷ୍ଟ ହୋଇନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବାତ୍ୟା ଦିଗ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଅନେକ ବିଦେଶୀ ମଡେଲରେ ମଧ୍ୟ ବାତ୍ୟାକୁ ନେଇ ଆକଳନ କରାଯାଉଥିବାରୁ ତାହା ବଙ୍ଗୋପସାଗର ବା ଆରବ ସାଗରକୁ ମୁହାଁଇବ ସ୍ପଷ୍ଟ ହୋଇନଥିବା ସେ କହିଛନ୍ତି। କିନ୍ତୁ ବିଭିନ୍ନ ବିଦେଶୀ ମଡେଲ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଦେଇଛନ୍ତି। ତେଣୁ ଆଉ କିଛି ଦିନ ମଧ୍ୟରେ ଏହା ସ୍ପଷ୍ଟ ହେବ। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ମଧ୍ୟ ରହିଛି। ମେ 10 ତାରିଖ ଏହି ପ୍ରଭାବ ରହୁଥିବା ବେଳେ 8ରୁ 10 ମଧ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ନିୟମରେ ବଡ଼ ପରିବର୍ତ୍ତନ। ଟଙ୍କା ଉଠାଇବା ଆଉ ହେବନି ସହଜ। ପୋଷ୍ଟ ଅଫିସ ଏକ ନୋଟିଫିକେସନ ଜାରି କରିଛି। ପୋଷ୍ଟ ଅଫିସ ନିୟମରେ ଦୁଇଟି ବଡ଼ ପରିବର୍ତ୍ତନ ହୋଇଛି। ପ୍ୟାନ୍ କାର୍ଡ ବିନା ଟଙ୍କା ଜମା କିମ୍ବା ଉଠାଣ କରିପାରିବେ ନାହିଁ ଆକାଉଣ୍ଟ ଧାରକ। ଏକ ଫର୍ମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆୟକର ଆଇନ ପକ୍ଷରୁ ଏହି ଦୁଇଟି ନିୟମରେ ପରିବର୍ତ୍ତନ ହୋଇଛି। ସୂଚନା ଅନୁଯାୟୀ, ଏବେ ପୋଷ୍ଟ ଅଫିସର ଯୋଜନା ହେଉ କିମ୍ବା ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ରେଜିଷ୍ଟ୍ରେସନ ପାଇଁ ଆକାଉଣ୍ଟ ଧାରକମାନଙ୍କର ପ୍ୟାନ୍ କାର୍ଡକୁ ବାଧ୍ୟତାମୂଳକ କରିଦିଆଯାଇଛି। ପ୍ୟାନ୍ କାର୍ଡ ବିନା ଟଙ୍କା ଜମା କରିବା ଏବଂ ଉଠାଇବା ଅସମ୍ଭବ। ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା ଉଠାଣ, ଫିକ୍ସ ଡିପୋଜିଟ୍ ସମେତ ଅନ୍ୟାନ୍ୟ କାରବାର ପାଇଁ ପ୍ୟାନ୍ କାର୍ଡ ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ। ଏହି ଆବଶ୍ୟକ ଆୟକର ନିୟମ 2026ର 159, 160, 121, 211 ଏବଂ 237 ଅଧୀନରେ ଆସେ। ସ୍ୱଚ୍ଛତାକୁ ଉନ୍ନତ କରିବା, ଉଚ୍ଚ ମୂଲ୍ୟ କାରବାର ଉପରେ ନଜର ରଖିବା ଏବଂ ପୋଷ୍ଟ ଅଫିସ ସଞ୍ଚୟ ନେଟୱାର୍କ ମଧ୍ୟରେ ଟିକସ ଚୋରି ସମ୍ଭାବନାକୁ କମ୍ କରିବା ହେଉଛି ଏହି ପଦକ୍ଷେପର ଲକ୍ଷ୍ୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ନୂଆ ରେଳ ଡିଭିଜନ ଜୁନ୍ 1ରୁ ହେବ କାର୍ଯ୍ୟକାରୀ। ରାୟଗଡ଼ାରେ ନୂଆ ରେଳ ଡିଭିଜନ ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ଡିଭିଜନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଏହା ଓଡ଼ିଶାର ରେଳ ସଂଯୋଗ, ପରିବହନ ସୁବିଧା ଓ ଆର୍ଥିକ ଉନ୍ନତିକୁ ବୃଦ୍ଧି କରିବ। ଏହାଛଡ଼ା ଦକ୍ଷିଣ ତଟ ରେଲୱେ ମଧ୍ୟ ନୂତନ ଭାବେ ଆରମ୍ଭ ହେବ। ପୂର୍ବ ତଟ ରେଳବାଇ ଓ କେନ୍ଦ୍ର ରେଳ ତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଇଛି। ଏହି ନୂତନ ତଟ କାର୍ଯ୍ୟାଳୟ ବିଶାଖାପାଟଣାରେ କରାଯାଇଛି। ଏହା ମଧ୍ୟ ଜୁନ୍ 1ରୁ କାର୍ଯ୍ୟକାରୀ ହେବା ନେଇ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ୱାଲ୍ଟିୟର ଡିଭିଜନକୁ ନେଇ ଭାଗ କରାଯାଇଛି। ଗୋଟିଏ ଭାଗ ରାୟଗଡ଼ା ଡିଭିଜନ, ଯାହା ପୂର୍ବ ତଟ ରେଳ ଅଧୀନରେ ରହିବ। ଅନ୍ୟ ଭାଗ ଦକ୍ଷିଣ ତଟ ବିଶାଖାପାଟଣା ଅଧୀନରେ ରହିଛି। ପୂର୍ବ ତଟ ରେଲୱେ ସିପିଆରଓ ଦୀପକ ରାଉତ କହିଛନ୍ତି ଯେ ଖୋର୍ଦ୍ଧା ରୋଡ ଡିଭିଜନରେ ଥିବା ପଲାସା ଇଚ୍ଛାପୁରମ 53 କିଲୋମିଟର ରୁଟକୁ ବିଶାଖାପଟନମ ଡିଭିଜନରେ ମିଶାଯାଇଛି। ବର୍ତ୍ତମାନ ପୂର୍ବତଟ ଅଧୀନରେ ସମ୍ବଲପୁର ଡିଭିଜନ, ଖୋର୍ଦ୍ଧା ରୋଡ ଡିଭିଜନ ଓ ରାୟଗଡ଼ା ଡିଭିଜନରେ ରହିଛି। ଜୁନ୍ 1ରୁ ରାୟଗଡ଼ା ଡିଭିଜନ କାର୍ଯ୍ୟକ୍ଷମ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏନେଇ ଆବଶ୍ୟକ ଥିବା ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ପୂର୍ବତଟ ରେଳୱେ ପ୍ରସ୍ତୁତ ହୋଇଛି ବୋଲି ସୂଚନା ମିଳିଛି। ଆଜିର ଖବରଟିକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ,